ଜଳରାଶିରୁ ବାଲିଯାତ୍ରା ଦେଖିବାର ସୁଯୋଗ, କିଛି ଏଭଳି ପଦକ୍ଷେପ ନିଆଯାଇଛି। ଗତ 2 ବର୍ଷ ହେଲା ଏଇଭଳି କିଛି ପଦକ୍ଷେପ ନିଆଯାଉଛି ଏବଂ ଯେଉଁମାନେ ଆସୁଛନ୍ତି ଦର୍ଶକ, ଯେଉଁମାନେ ବାଲିଯାତ୍ରା ବୁଲିବା ପାଇଁ ଆସୁଛନ୍ତି, ସେମାନେ ଜଳରାଶିରୁ ସିଧାସଳଖ ବାଲିଯାତ୍ରା ଦେଖିପାରିବେ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ କି କେଉଁଭଳି ଭାବରେ ବାଲିଯାତ୍ରାର ଠିକ୍ ସାମ୍ନାରେ, ଅର୍ଥାତ୍ ମହାନଦୀରୁ ଆପଣ ଦେଖିପାରିବେ ବାଲିଯାତ୍ରାର ଗୋଟେ ଝଲକ। ତା ସହିତ ଆପଣ ବୁଲିପାରିବେ ବୋଟ୍ରେ, ଜଳ ଭିତରେ, ମହାନଦୀ ଭିତରେ ଆପଣ ବୁଲିବେ। ପାଣିରେ ବୁଲିବାର ମଜା ନେବା ସହିତ ଆପଣ ବାଲିଯାତ୍ରା ମଧ୍ୟ ଦେଖିପାରିବେ। ଦେଖିପାରୁଥିବେ ବର୍ତ୍ତମାନ ଯେଉଁଠି ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସମସ୍ତଙ୍କୁ ଲାଇଫ୍ ଗାର୍ଡ଼ ଦିଆଯାଇଛି ଏବଂ ସମସ୍ତେ ମଧ୍ୟ ଯିବା ପାଇଁ ପ୍ରସ୍ତୁତ। କିଛି ଯାତ୍ରୀଙ୍କର ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଜଳରୁ ବାଲିଯାତ୍ରା, କେମିତି ଦେଖୁଛନ୍ତି?
ବର୍ତ୍ତମାନ ତ ମୁଁ ବସିନି, ତେଣୁ କେମିତି ଅନୁଭୂତିଟା କେମିତି ଇଏ କରିବି ଫେରିଲା ପରେ।
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ମାନେ ଏକ୍ସାଇଟେଡ଼ ଅଛି ଯେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି ବସିବା ପାଇଁ। ବସିଲା ପରେ କେମିତି ଲାଗୁଛି ଅନୁଭବଟା ଆପଣଙ୍କୁ?
କାହାକୁ ନେଇକି ଆସିଛନ୍ତି?
ମୋ ଝିଅକୁ, ମୋ ସ୍ତ୍ରୀକି ସାଙ୍ଗେ ନେଇକି ଆସିଛି।
ତେବେ ଶୁଣୁଥିଲେ ପ୍ରତିକ୍ରିୟା ଯେ ବସିବା ପାଇଁ ଯାଉଛନ୍ତି। ଆଉ ମୁଁ କହିବି ଦୃଶ୍ୟ ଦେଖାଇବା ପାଇଁ, ଯେଉଁମାନେ ବୁଲିକି ଆସିଲେ, ବର୍ତ୍ତମାନ ଯେଉଁମାନେ ବସିକି ବୁଲିକି ଆସିଲେ, ସେଇମାନଙ୍କ ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବରେ ନେବା। ଆପଣଙ୍କ ମନକୁ ଆସୁଥିବ ଏହାର ପ୍ରାଇସ୍ କେତେ ରହିଛି। ମୁଁ ଯଦି ଆପଣଙ୍କୁ ପ୍ରାଇସ୍ କଥା କହିବି, ଏହାର ରହିଛି 150 ଟଙ୍କାରୁ ଆରମ୍ଭ ହୋଇ ସର୍ବନିମ୍ନ 150 ଟଙ୍କା ଏବଂ ସର୍ବଶ୍ରେଷ୍ଠ ଯଦି କୁହାଯିବ, ଅଧିକା କୁହାଯିବ, ତାହେଲେ 350 ଟଙ୍କା ରହିଛି। ଏଇ ଯେଉଁ ସ୍ପିଡ଼ ବୋଟ୍ ଗୁଡ଼ା ଆପଣ ଦେଖୁଛନ୍ତି, ଏହାର ପ୍ରାଇସ୍ ରହିଛି 250, ଅର୍ଥାତ୍ 250। ଏଇ ଯେଉଁ ସ୍ଲୋ ବୋଟ୍ ଟିକେ ଦେଖୁଛନ୍ତି, ତାର ପ୍ରାଇସ୍ ରହିଛି 150 ଏବଂ ଇଏ ଯେଉଁ ବୋଟ୍ଟି ବର୍ତ୍ତମାନ ଆପଣ ଆସିଲେ ଦେଖୁଛି, ୟାର ପ୍ରାଇସ୍ ମଧ୍ୟ ରହିଛି 250। କିନ୍ତୁ ଯେଉଁ ଦୂରରେ ଯେଉଁ ବୋଟ୍ଟି ଅଛି, ତାର ପ୍ରାଇସ୍ ରହିଛି 350। ତ କିଛି ଲୋକ ଯାଇଥିଲେ, ଯେଉଁମାନେ ଯାତ୍ରୀ ଯାଇଥିଲେ, ସେଇମାନେ ଆସିଛନ୍ତି ବସିବାକୁ, ବୁଲିଛନ୍ତି, ଜଳରୁ ଦେଖିଛନ୍ତି ବାଲିଯାତ୍ରା। ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବା କି ବୁଲିଲା ପରେ ତାଙ୍କୁ କେଉଁଭଳି ଭାବରେ ଲାଗିଲା। ଆଚ୍ଛା ମ୍ୟାଡ଼ାମ୍, ଆପଣ ବୁଲିବା ପାଇଁ ଯାଇଥିଲେ, କେମିତି ଲାଗିଲା ଆପଣଙ୍କୁ?
ଆମେଜିଂ। ଆମେ ବି ଇନସିଷ୍ଟ କଲା ପରେ ସିଏ ବି ଆହୁରି ବହୁତ ବୁଲେଇଲେ, ଯେତିକି ବୁଲେଇବା କଥା ତାଠୁ ଅଧିକ ବୁଲେଇଲେ। ତ ବାଲିଯାତ୍ରା ଆସିକି ଏଇଟା ମଷ୍ଟ ଆପଣ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିଲା।
ଜଳରାଶି ଭିତରୁ ବାଲିଯାତ୍ରାର ଦୃଶ୍ୟ କେଉଁଭଳି ଲାଗିଲା?
ମାନେ ସେ ଭ୍ୟୁଟା ମାନେ କହିହେବନି, ଆପଣ ବୁଲିଲେ ହିଁ ଜାଣିପାରିବେ। ବହୁତ ବଢ଼ିଆ ଲାଗିଲା ବୁଲିବାକୁ।
ଆଉ ଥରେ ଆସିଲେ ବୁଲିବେ ପୁଣି?
ନିଶ୍ଚିନ୍ତ ନିଶ୍ଚିନ୍ତ। ଏଇଟା ସେକେଣ୍ଡ ଟାଇମ୍।
ତ ଆଉ ଜଣେ ମଧ୍ୟ ଆମର ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, କେମିତି ଲାଗିଲା ଆପଣ ବାଲିଯାତ୍ରା ଦେଖିଲେ ପାଣି ଭିତରୁ?
ବହୁତ ବଢ଼ିଆ। ତା ସୁନ୍ଦର ମାନେ ଏ ଚକ୍ରି ଲାଇଟ୍ ଫାଇଟ୍ର ଯେଉଁ ସୁନ୍ଦର ରୂପ, ବଢ଼ିଆ ମଜା ଲାଗିଲା।
ମନରେ ଡର ଥିଲା ପାଣି ଭିତରେ?
ନା ନା, ଡର କାହିଁ ରହିବ? ବହୁତ ମଜା ଲାଗିଲା, ଭଲ ଲାଗିଲା।
ତେବେ ଶୁଣୁଥିଲେ ପ୍ରତିକ୍ରିୟା କି କେଉଁଭଳି ଭାବରେ ବାଲିଯାତ୍ରା ଲୋକ ଆସୁଛନ୍ତି ବୁଲିବା ପାଇଁ ଏବଂ ଯେଉଁମାନେ ବୁଲୁଛନ୍ତି ସେମାନେ ମଧ୍ୟ ବହୁତ ଏନ୍ଜୟ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଏହାକୁ ଗୋଟିଏ ମନୋରଞ୍ଜନର ଖୋରାକ ଯୋଗାଉଛି ଏଇ ଯେଉଁ ବୋଟ୍ ବା ଜଳ ଭିତରେ ବାଲିଯାତ୍ରା ଦେଖିବା। ଦେଖିପାରୁଥିବେ ଭିଡ଼ ଅନେକ ଅଛି, ଲୋକ ୱେଟିଂରେ ଅଛନ୍ତି। ବୋଟ୍ ଅଳ୍ପ ଅଛି କିନ୍ତୁ ଲୋକ ୱେଟିଂରେ ଅଛନ୍ତି। ଯେତିକି ପରିମାଣ ରହିଛି, ସୁରକ୍ଷାକୁ ଏଠାରେ ପ୍ରାଧାନ୍ୟ ଦିଆଯାଇଛି ଏବଂ ଲୋକମାନେ କେଉଁଭଳି ଭାବରେ ସୁରକ୍ଷିତରେ ଗୋଟିଏ ଯାତ୍ରା କରି ଆସିବେ ପାଣି ଭିତରେ ଏବଂ ଏହି ଏକ୍ସପିରିଏନ୍ସଟି ତାଙ୍କର କେମିତି ଜୀବନ ପର୍ଯ୍ୟନ୍ତ ଅନୁଭୂତିଟି କିଭଳି ତାମାନେ ସାଉଣ୍ଡ ରଖିବେ, ତାହାର ମଧ୍ୟ ପୁରା ବନ୍ଦୋବସ୍ତ କରାଯାଇଛି। ଯେଉଁମାନେ ଯାଉଛନ୍ତି ତାଙ୍କୁ ଦେଖିପାରୁଥିବେ କେଉଁଭଳି ଭାବରେ ଜ୍ୟାକେଟ୍ ଗୁଡ଼ିକ ପିନ୍ଧା ହେଉଛି ବା ଯେଉଁ ଜ୍ୟାକେଟ୍ ରହିଛି ତାକୁ ପିନ୍ଧାଯାଉଛି। ଯଦି ଆପଣ ପହଁରା ଶିଖିନାହାନ୍ତି ତେବେ ବି ଆପଣଙ୍କର କିଛି ଅସୁବିଧା ହେବନି, ଆପଣ ପହଁରି ପାରିବେ। ଦେଖିପାରୁଥିବେ ଆମ ସହିତ ଦୁଇ ଦମ୍ପତି ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ଆସିଛନ୍ତି ଆପଣ, ବସିଛନ୍ତି, କେମିତି ଲାଗୁଛି? ବସିବାକୁ ଯିବେ, କେମିତି ଅନୁଭୂତି ହେଉଛି?
छत्तीसगढ़, मध्य छत्तीसगढ़, बिलासपुर अकलतरा से हैं हम लोग। यहाँ शादी में आए हुए हैं पुरी में, तो ये बाली यात्रा में अभी आए हैं, तो यहाँ पे बोटिंग के लिए हम लोग आए। बहुत अच्छा लग रहा है, बहुत मज़ा आ रहा है। परिवार के साथ आए हैं और वहाँ पे पार्किंग में गाड़ी खड़ा करके।
मैम, आप आए हैं छत्तीसगढ़ से बाली यात्रा देखने के लिए, ये बोट में बैठ रहे हैं, कैसा लग रहा है? यहाँ से बाली यात्रा का व्यू कैसा लगेगा?
बहुत अच्छा लगेगा, बहुत अच्छा लगेगा। I am very proud, I am very proud of this.
क्या कहना चाहेंगे आप, अगर जब छत्तीसगढ़ जाएंगे, कहेंगे वहाँ पे उड़ीसा में ऐसे बाली यात्रा होता है?
बताएंगे ना, बहुत अच्छा था। उड़ीसा मेरे मैके है, मैं यहीं की हूँ, है ना? ठीक है।
ତ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ କହୁଥିଲେ ସେ ଯେତେବେଳେ ଛତିଶଗଡ଼ ମଧ୍ୟ ଯିବେ, ସିଏ ଓଡ଼ିଶାର ବାଲିଯାତ୍ରାକୁ ନେଇକି ସେଠି ନିଶ୍ଚୟ ପ୍ରଶଂସା କରିବେ। ଆଉ କିଛି ଆମ ସହିତ ଦର୍ଶକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା କି ଆକ୍ଚୁଆଲି ସେ ବାଲିଯାତ୍ରା ଆସିଥିଲେ ବୁଲିବା ପାଇଁ, କେମିତି ଲାଗୁଛି? ମ୍ୟାଡ଼ାମ୍, ଅପେକ୍ଷାରେ ଅଛନ୍ତି, ବୁଲିବାକୁ ଯିବେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଏକ୍ସାଇଟେଡ଼ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ବସିବାକୁ ଯାଉଛି ଏଠିକି। ଏତେ ଜୋର ତ ଚଲାଉଛନ୍ତି, ମୋତେ ଡର ଲାଗୁଛି ଏଠି ବସିବା ପାଇଁକି।
ଆପଣ ଦୋଳିରେ ବସନ୍ତି କେବେ?
ନା ନା, ମୋତେ ମୁଣ୍ଡ ବୁଲାଏ।
ଆଚ୍ଛା, ଏଠାରେ କିନ୍ତୁ ବସିବା ପାଇଁ ଇଣ୍ଟରେଷ୍ଟେଡ୍ ହେଇଛନ୍ତି?
ଇଣ୍ଟରେଷ୍ଟେଡ଼ ଅଛି, କିନ୍ତୁ ଡର ବି ଲାଗୁଛି। ଦେଖାଯାଉ କ'ଣ ହେଉଛି।
ଶୁଣୁଥିଲେ ପ୍ରତିକ୍ରିୟା, ମନରେ ଡର ଟିକେ ରହିଛି କିନ୍ତୁ ଏକ୍ସାଇଟମେଣ୍ଟ ଲେବୁଲ୍ ଅଧିକା ଅଛି। ମୁଁ ଆଉ ଥରେ ଫେରିଯିବାକୁ କହିବି ସେଇଠିକି, ଆମେ ଯେଉଁଠୁ ଆସିଥିଲୁ, ସେଇ ଯେଉଁ ଯାତ୍ରାର ମାନେ ଯେଉଁ ଜଳଯାତ୍ରାର ପ୍ରାରମ୍ଭ ଜାଗାକୁ, କେଉଁଭଳି ଭାବରେ ଯେଉଁମାନେ ବୁଲିବା ପାଇଁ ଯାଉଛନ୍ତି ସେମାନେ ଗୋଟିଏ ଏକ୍ସାଇଟମେଣ୍ଟ ଡରର ସହିତ ଯାଉଛନ୍ତି, କିନ୍ତୁ ଫେରିଲା ବେଳକୁ କିଛି ଅନୁଭୂତି ଆଉ ମୋବାଇଲରେ କିଛି ଫଟୋ କଏଦ କରି ଆସୁଛନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇଭଳି ରହିଛି କିଛି ବୋଟ୍ର ଭିତରର ଦୃଶ୍ୟ, ଆପଣମାନେ ଭଲ କରି ଦେଖନ୍ତୁ। ଏଇଭଳି ରହିଛି, କିଛିଟା ନିର୍ଦ୍ଦିଷ୍ଟ ସିଟ୍ ରହିଛି, ଗୋଟିଏ ମଟର ଲାଗିଛି ଏବଂ ସେଠାରେ ବସିଛନ୍ତି ଜଣେ ଲାଇଫ୍ ଗାର୍ଡ଼ ଏବଂ ସାଇଡ଼୍ରେ ମଧ୍ୟ ଲାଇଫ୍ ବୟର ବି ବ୍ୟବସ୍ଥା ଅଛି। ଯଦି କୌଣସି ଆପାତତ କିଛି ଦୁର୍ଘଟଣା ଘଟେ ତେବେ ନିଶ୍ଚିନ୍ତ ଭାବରେ ସେଠି ଆପଣ ରେସ୍କ୍ୟୁ ମଧ୍ୟ କରାଯିବ। ପାଖରେ ଆହୁରି ମଧ୍ୟ ତାଙ୍କର ମେମ୍ବର ଅଛନ୍ତି ଯେଉଁମାନେ କି ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯେଉଁମାନେ କି ଯଦି କିଛି ଘଟଣା ଘଟେ ତାକୁ କିଭଳି ଭାବରେ ସମ୍ମୁଖୀନ କରିବେ ତା ପାଇଁ ବି ରେଡ଼ି ଅଛନ୍ତି। ମୁଁ ଯେଉଁଭଳି ଭାବରେ କହୁଥିଲି, ଗୋଟେ ଡର ନେଇକି ଲୋକ ଯାଉଛନ୍ତି କିମ୍ବା ଏକ୍ସାଇଟମେଣ୍ଟ ସହିତ ଯାଉଛନ୍ତି, କିନ୍ତୁ ଫେରିଲା ବେଳକୁ କିଛି ଅନୁଭୂତି ନେଇକି ଆସୁଛନ୍ତି। ଦେଖିପାରୁଥିବେ ଜଣେ ମ୍ୟାଡ଼ାମ୍ କେମିତି ସେଲ୍ଫି ଉଠାଉଛନ୍ତି, ମୋବାଇଲରେ ସେଲ୍ଫି କଏଦ ହେଉଛି। ଜଳ ଭିତରୁ ବାଲିଯାତ୍ରାର ଦୃଶ୍ୟ କିଛି ଏଇଭଳି ରହିଛି। ତ ଲୋକମାନେ ଆଗକୁ ଏହି ଯାତ୍ରାକୁ କିଭଳି ଦେଖୁଛନ୍ତି ଏବଂ ଏହି ପଦକ୍ଷେପ ସରକାରଙ୍କର, ରାଜ୍ୟ ସରକାରଙ୍କର ଲୋକମାନଙ୍କୁ ଆହୁରି କେତେ ଖୋରାକ ଯୋଗାଉଛି, ମନୋରଞ୍ଜନକୁ ଖୋରାକ ଯୋଗାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ନୀଳକଣ୍ଠ ସାହୁଙ୍କ ସହିତ ଆରିତ ମହାପାତ୍ର, ଖବର ଓଡ଼ିଶା।